ସାର୍, ନମସ୍କାର।
भाग्य विधाता, पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଝାଡ଼ଭେଡ଼ା ସ୍ଥିତ ଡାଲମିଆ କଲେଜ ପରିସରରେ କଲେଜର 51ତମ ବାର୍ଷିକ ଉତ୍ସବ କଲେଜର ପ୍ରିନ୍ସିପାଲ ଡକ୍ଟର ହିରେନ ଲୁଗୁନଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ, ସମ୍ମାନୀୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ବିଭୂଭୂଷଣ ମିଶ୍ର, ରାଉରକେଲା ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର ଉମାଶଙ୍କର ରାଓ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନେକା, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ସୁନ୍ଦରଗଡ଼ ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଜିଲ୍ଲାପାଳ ଡକ୍ଟର ପରାଧର୍ଷଦ ଗୌଲି, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, କୁତ୍ରା ଆଇଆଇସି ଶ୍ରୀ ମନୋରଞ୍ଜନ ବିଶିଙ୍କ ଉପସ୍ଥିତିରେ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡାଲମିଆ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ବରିଷ୍ଠ ପ୍ରଫେସର ଡକ୍ଟର ଚିରବ୍ରତ ଦତ୍ତ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଶ୍ରୀ ଅରୁଣ ସାମଲ, ଦେବରଞ୍ଜନ ବିନୋଦ, ସିଟିଜନ୍ ଫୋରମ୍ ସଭାପତି ଶ୍ରୀ ଅଶୋକ ଦାସ, ଲାଲବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା, କଲେଜର ସମସ୍ତ ପ୍ରଫେସର, କର୍ମଚାରୀ ଏବଂ ରାଜଗାଙ୍ଗପୁର କୁତ୍ରା ଅଞ୍ଚଳର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର କୁତ୍ରା ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଡାଲମିଆ କଲେଜରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।